ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲେଣି। ଆଉ ଇଏ ତ ଆମର ଜଣେ ଅଛନ୍ତି, ସିଏ ତ ବାବା ହାତରେ ଖାଇଲା ବାଲା ନୁହଁ। ଦେ ତାକୁ, ତୁ ଖାଉନୁ। ତାକୁ ଆଉ ଥରେ ଖୋଜି ତୁ ଖା, ତାପରେ ତାକୁ ଥରେ ଦବୁ, ତୁ ଥରେ ଖାଇବୁ। 10 ଥର ପାଣି ପିଉଛୁ, ଟଏଲେଟ୍ କେତେ ଥର ଯିବୁ? ଟାଇମ୍ ଏବେ 1:40 ହେଇଛି। ମୋର ଆଜି ସୋମବାର, ତ ମୁଁ ସେଇଥିପାଇଁ ଅଟା ଚକୁଳି ବନଉଛି, ମୁଁ ଖାଇବି। ସେ ପିଠାଟା ଛିଡ଼ିଗଲା। ମୋତେ ଟିକେ ଚାହା କରିକି ପିଇବି, ଭଲ ଲାଗୁନି। ଏପଟେ ଚା ବସିଯାଇଛି। ଆମର ଆଜି ସୋମବାର ଆଉ ଗୁରୁବାର ମୋର ବିନା ପିଆଜ ରସୁଣରେ ରୋଷେଇ ହୁଏ। ଆଜି କୁନ୍ଦୁରି ଭଜା ହେଇଛି, ଆଳୁ ପୋଟଳ ତରକାରୀ ହେଇଛି। ଏଠି ଆଳୁ ସିଝେଇକି ରଖିଛି, ଆଳୁ ଚକଟା ହବ। ଲୁଣ ପକେଇଲ? ତମେ ରାଗୁଛ କାହିଁକି? ତରକାରୀ କେମିତି ଲାଗୁଛି କୁହ? ଭଲ ଲାଗୁନି?
ଖାଇନି।
ହଁ, ଦିଥର ଖାଇସାରିଲାଣି। କୁହ, କେମିତି ଲାଗୁଛି?
ଭଲ।
ବିନା ପିଆଜ ସେଇଥିରୁ ଯାଉନାହିଁ। ମୁଁ କହିଲି କାଲି ତମେ ଚିଙ୍ଗୁଡ଼ି ମଟନ ଏଣୁ ତେଣୁ ଖାଇଛ, ସେଥିପାଇଁ ଆଜି ତମକୁ ଖାଲି ଶୁଦ୍ଧ ଶାକାହାରୀ ଦେଇଛି ନା, ଚଳିବ? ସେ କେତେବେଳେ ଆସି ଖେଳିଲାଣି। ଆଉ ଟିକେ ଗଧ ଭଳିଆ ଶୁଅ।
କଣ କରିବି?
ହୁଁ, ତ ହାତ ବିନ୍ଧିବ। ଏଠି ମୋ ପୂପୂ ଆସିକି ପଢୁଛି। ମୁଁ କିଚେନରେ ଅଛି ଏବେ, ସେ ସେଥିପାଇଁ ପଳେଇ ଆସିଛି ମୋ ପାଖରେ ପଢିବା ପାଇଁ। ବାବା, ଶୀଘ୍ର କରିଦିଅ। ହଁ, କରିଦିଅ, ମୁଁ ରୋଷେଇ କରିଦିଏ, ଖାଇଦେବ। ମୋର ଆଜି କାବୁଲି ଚଣା ଆଳୁ ତରକାରୀ ହବ ବିନା ପିଆଜ ରସୁଣରେ। ଟିକେ ଅଦା କାଟିକି ରଖିଛି, ତାକୁ ପେଷ୍ଟ କରିବି। ହଉ, ତରକାରୀଟା ବସେଇ ଦିଏ ଆଗେ।
ମାମା ଏପଟେ ରୁଟି କରୁଛନ୍ତି, ଇଏ ଏପଟେ ପାଠ ପଢୁଛି। ଏପଟେ ଚଣା ଆମର ହେଇଯାଇଛି ନା?
ଖାଲି କାଜୁ ପେଷ୍ଟଟା ମୋତେ ଫ୍ରିଜରୁ ଆଣିକି ଦେବୁ।
ରୁଟି ଜମା ଏତିକି।
ଏପଟେ।
ଏଠି କାଜୁ ପେଷ୍ଟ ରହିଛି, ଏଠି ଅଦା ପେଷ୍ଟ ରହିଛି, ତରକାରୀ ହବ।
ହେଲେ ତମେ ଖାଇବ।
ମୋତେ ପ୍ରବଳ ନିଦ ହେଲାଣି। ନିଦ ମାତିଗଲାଣି। ସମସ୍ତେ ନିଦ ହେଲାଣି।
ଝିଅ, ତମେ ଯାଅ ପାଠ ତମେ ନେଇଯାଅ ଧନ, ତମେ ନେଇଯାଅ, ଫ୍ୟାନ୍ ଦେଇଦେବ ସେ ସେଇଠି।
ମାମା ଏଠି ସୋଲା ତରକାରୀ ପାଇଁ ଚଲେଇଛନ୍ତି ଏଠି କାମ। ମସଲା ପଡ଼ି ସାରିଲାଣି। ଏପଟେ ରହିଛି କାଜୁ। ମସଲାରେ କେତେ ବଢ଼ିଆ କଲର୍ ଆସିସାରିଲାଣି। ଏବେ କାଜୁଟା ଷ୍ଟାର୍ଟ ହେଲା।
କାଜୁ, ହେଙ୍ଗୁ।
ଏବେ କାଜୁ ପଡ଼ିବ। କାଜୁ ପଡ଼ିଲା। ଏବେ ଆମର ଏଭରେଷ୍ଟର ଛୋଲେ ମସଲା ରହୁଛି। ଏବେ ଛୋଲେ ଦେବା। ଏଠି ଆମର ତରକାରୀ ଫୁଟିଲାଣି। ଆଉ କିଛି ସମୟ ପରେ ତରକାରୀ ପ୍ରସ୍ତୁତ ହେଇଯିବ।
ଖାଲି ଧନିଆ ପତ୍ରଟା ନେଇ ଆସିବ ଧନ।
ହଁ।
ଗରମ ମସଲାଟା ଆଡ଼୍ କରିଦିଏ। ଜିରା ଗୁଣ୍ଡ
ପଡ଼ିବ।
ଧନିଆ ପତ୍ର ଦେଖାଲି ଟିକେ, ଗୋଟେ ଲାଇଟ୍ ଛାଡ଼ିନି, ଜିରା ଗୁଣ୍ଡ କୋଉଟା ହେଇଥିବ। ବାସ୍, ଡନ୍।
All done.
Current ପଳେଇଛି, ବର୍ଷା ହେଲାଣି ବୋଧେ। ହଁ।
ଶୁଭିବ ବର୍ଷା।
ସବୁ ଜଣା ବର୍ଷା ହେଲା ଭଳିଆ। ଇଏ ଦି ଜଣ ଆଣିକି ଏଠି ଖାଇବା ନେଇ ଆସିଲେଣି। ଧନ, ଏଇଭଳିଆ ନେଇ ଆସିଛୁ ବାଡ଼ିକି, ଅଲଗା ଅଲଗା ବାଡ଼ିକି ଆଣିଲନି। ଗରମ ହେଇଥିବ ଲୋ। ତରକାରୀ ଠିକ ଲାଗୁଛି ନା? ହଁ, ଟେଷ୍ଟି ହେଇଛି ତ। ବାବୁନ, ଏଇ ଉଠୁ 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 ଉଠୁ, ତାକୁ ଉଠେ, ଉଠା ବି ଉଠା, ତା ପାଟିରେ ଖାଇପାରିବନି ସେ। ଉଠି ଚକା ମାଣ୍ଡି ବସିନି ବାବା, ଉଠି ପଡ଼ ବାବୁନ, ଉଠ। ଏଡ଼ି ପଳେ, ଏଡ଼ି ପଳେ। ଢୁଳା ନା, ଖାଇ ଦେଇକି ଶୁ ହେଲା। ହଁ, ଧନ, ତାକୁ ଫୁଙ୍କି ଫୁଙ୍କି ତାହେଲେ ଏପଟରେ ଦେ ତାକୁ, ଏପଟରେ ଦେ, ଯୋଉଠି ଖାଇପାରୁନି ସେପଟେ ଦେ ନା। ବାବାଙ୍କୁ କହିମିର ମେଡ଼ିସିନ ନେଇ ଆସି ଲଗେଇଦେବୁ ହେଲା। ମୋର ହେୟାର କଲର୍ ଆସିଗଲା। କ'ଣ ଏ ବ୍ଲାକ୍ ହବ ମୁଣ୍ଡ ନା ବ୍ଲାକ୍ ନା ରେଡ୍? ବ୍ଲାକ୍। କେତେ ଅଛି? ମେଞ୍ଚେ ଖଣ୍ଡେ ଅଛି ନା ଭିତରେ? ତା ତେଲ ବି ଆଣିଛ? ହଁ। ସାଲୁନ୍ ଅଗରବତୀ ରୋଜ ଆଉ କ'ଣ ବା କହୁଥିଲ? ଆଉ ଆ ଭିତରେ ଅଛି।
ବାବା, ଟେଷ୍ଟ କର ବାବା।
ଶୁଙ୍ଘନ୍ତିନି। ଠିକ ଲାଗୁଛି ନା ତରକାରୀ?
ଆହା, କି
ଜାଣିପାରୁନାହିଁ ମୁଁ।
ସ୍ୟାଣ୍ଡେଲ ଆସୁଛି, ସବୁ ଏକା ଆସୁଛି ତ।
ଏଟା ରୋଜ ନା ମୋଗରା?
ନା, ଶୁଣ।
ଆମର ଏବେ ଖାଉଛୁ ରୁଟି ସୋଲା ତରକାରୀ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, bye bye, good night and love you all. ଏଇ କଇଁଛଟା ଆମ ଘରକୁ ଉଠି ଆସିଥିଲା, ଆମ ବାରଣ୍ଡା ଉପରେ ଉଠି ଆସିଥିଲା। କାଲି ସକାଳକୁ ମୋ ପୂପୂ ଖେଳିବ ଆ ଦେହରେ, ଦେଖିକି ପୁରା ଖୁସି ହେଇଯିବ କାଲିକି। ମାଲୋ, ରାତି 11:30 ବାଜିଲାଣି, ଏ କଇଁଛ କୋଉଠୁ ଆସିଲା କେଜାଣି।